ନମସ୍କାର, ମୁଁ ସସ୍ମିତା। ମୁଁ ଆଜି ସ୍ୱରଚିତ ମୋର ଗୋଟିଏ କବିତା ଆବୃତ୍ତି କରି ଶୁଣେଇବି। କବିତାଟି ଭଲ ଲାଗିଲେ ନିଜସ୍ୱ ମତାମତ ନିଶ୍ଚୟ ରଖିବେ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ଯଦି କବିତାଟି ଭଲ ଲାଗେ, ଲାଇକ୍ ଏବଂ କମେଣ୍ଟ ନିଶ୍ଚୟ ରଖିବେ। ତେବେ ଚାଲନ୍ତୁ, କବିତାଟିକୁ ମୁଁ ଆବୃତ୍ତି କରି ଶୁଣେଇବି। ମୋର କବିତାର ଶୀର୍ଷକ ପ୍ରେମ। ପ୍ରେମ। ବାପାଙ୍କ ରାଗରେ, ମା ଆଦରରେ, ଗୁରୁଙ୍କ ଛାଟରେ ତୁମେ, ପ୍ରିୟାର ଅଳସୀ ଲାଜୁଆ ଓଠରେ, ପ୍ରିୟର ନରମ ପରଶେ ତୁମେ। ତ୍ୟାଗ ବିଶ୍ୱାସରେ, ନିଷ୍କପଟ ଭାବନାରେ, ଅଭିମାନିନୀ ଅଶ୍ରୁରେ ତୁମେ, ବିରହୀ ଶିଳ୍ପୀର ନଗ୍ନ ମୂର୍ତ୍ତିରେ, ସାଉଁଟା ସ୍ମୃତିରେ ତୁମେ। ଲାଲି ଗୋଲାପରେ କଦମ୍ବ ବାସ୍ନାରେ, ଲାଲି ଗୋଲାପରେ କଦମ୍ବ ବାସ୍ନାରେ, ରଜନୀ ଗନ୍ଧାରେ ତୁମେ। ସୂର୍ଯ୍ୟ ସ୍ନାତା ସେଇ ସୂରୁଜମୁଖୀରେ, ଜହ୍ନ ଆଉ କଇଁରେ ତୁମେ। ବର୍ଷାର ବିନ୍ଦୁରେ, ମୃଦୁ ମଳୟରେ, ଫଗୁଣ ଫଗୁରେ ତୁମେ। ପାହାନ୍ତି ଶିଶିରେ, ଜହ୍ନର ଜ୍ୟୋତ୍ସ୍ନାରେ, ଅଶୀଣ ସନ୍ଧ୍ୟାରେ ତୁମେ। ଆଦ୍ୟ ଆଷାଢ଼ର ବତୁରା ମାଟିର ବାସ୍ନାରେ ଥାଅ ତୁମେ। ସବୁଜ କ୍ଷେତରେ, ବନ ଝରଣାରେ, ଫୁଲେଇ ନଈରେ ତୁମେ। ବୀର ଯବାନଙ୍କ ନିସ୍ୱାର୍ଥ ସେବାରେ, ବୀର ଯବାନଙ୍କ ନିସ୍ୱାର୍ଥ ସେବାରେ, ତ୍ରିରଙ୍ଗାରେ ହସ ତୁମେ। ବିଭୁ ଦର୍ଶନରେ, ନାମ କୀର୍ତ୍ତନରେ, ସର୍ବପରିବ୍ୟାପ୍ତ ତୁମେ, ସର୍ବପରିବ୍ୟାପ୍ତ ତୁମେ। ନମସ୍ତେ, ଧନ୍ୟବାଦ।